ଆଦିବାସୀମାନେ ଅନୁମତି ଦେଲେ ନାହିଁ ଓଏମ୍ସିର ଖଣି ସନ୍ଧାନ କାର୍ଯ୍ୟକୁ। ଓଏମ୍ସି ଗ୍ରାମବାସୀଙ୍କୁ ନ ଜଣାଇ ଲୁଚି ଲୁଚି କରୁଥିଲା ଖଣି ସନ୍ଧାନ। ଝୁମ୍ପ୍ରା ବ୍ଲକ ଅନ୍ତର୍ଗତ ମଲଦା ପଞ୍ଚାୟତର ମଲଦା, ଗଡୁଆଟୋପା, ଧାତିକା, ସାନକାଳିମାଟି, ସଦର ବ୍ଲକ ଅନ୍ତର୍ଗତ କଣ୍ଡ୍ରାପଶି ପଞ୍ଚାୟତର ରେଙ୍ଗାଳବେଡ଼ା, ତୁଳସୀପୁର, କୁଞ୍ଜରଭାଳ ଗ୍ରାମରେ ଘେରା ରହିଥିବା ବିରାଟ ଜଙ୍ଗଲ ଭିତରେ 10 କିଲୋମିଟର ଜଙ୍ଗଲ ଭିତରକୁ ଯାଇ 6 ତାରିଖରୁ କରୁଥିଲା ଖଣି ସନ୍ଧାନ। ଲୋକମାନେ ଜାଣିଲେ 10 ତାରିଖ ଦିନ ଏବଂ ଗ୍ରାମବାସୀ ରୁଣ୍ଡ ହେଇ ଖଣି ସନ୍ଧାନ କାର୍ଯ୍ୟକୁ ବନ୍ଦ କରିଥିଲେ। ମ୍ୟାନେଜର ସୁମନ୍ତ ସାହୁ ଓ ଗ୍ରାମବାସୀଙ୍କ ଆଲୋଚନା ହେଇଥିଲା ଯେ ଆସନ୍ତା ମଙ୍ଗଳବାର ତଥା ଗତକାଲି ଏକ ସାଧାରଣ ସଭା କରାଯିବ। ସେହି ସଭାରେ ଯଦି ଲୋକମାନେ ସହମତି ଦେବେ ତାହେଲେ ଚାଲିବ ଖଣି ସନ୍ଧାନ କାର୍ଯ୍ୟ, ନଚେତ୍ ବନ୍ଦ ରହିବ। ଆଉ ସେ ସଭାରେ ଲୋକମାନେ ସହମତି ଦେଇନଥିଲେ ଓ କହିଥିଲେ ଯେ ଓଏମ୍ସି ଚାରିଗୋଟି ଭୁଲ କରିଛି, ଲୋକଙ୍କୁ ନ ଜଣାଇ ଜଙ୍ଗଲ ଭିତରେ ମେସିନ୍ ପୂରାଇ ଦେଇଛି, ଜଙ୍ଗଲରେ ମେସିନ୍ ପୂରାଇ ଜଙ୍ଗଲୀ ଜନ୍ତୁଙ୍କୁ ଖେଦି ଦେବା କାମ କରିଛି, ଜଙ୍ଗଲରେ ରାସ୍ତା କରି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଖରାପ କରିଛି, ଜଙ୍ଗଲରେ ପୂଜା ହେଉଥିବା ଦେବାଦେବୀଙ୍କୁ ମଧ୍ୟ ଅପମାନ କରିଛି। ତେଣୁ ଓଏମ୍ସିଙ୍କୁ ଏ ସଭା ଦ୍ୱାରା ନିର୍ଦ୍ଦେଶ ଦିଆଗଲା ଯେ 2 ଦିନ ମଧ୍ୟରେ ତାର ମେସିନ୍ ନେଇ ପଳେଇ ଯାଉ ବୋଲି।
ତ ଆଜି ଆମେ ବସିଥିଲୁ ଏ ବୈଠକରେ, ଆମର OMC company ଆସିଥିଲେ। ତ ଆଗରୁ ବି ଆମେ ଜାଣିନଥିଲୁ, ଆଉ ପୂର୍ବରୁ ସେମାନେ କାମ ଚଲେଇଛନ୍ତି ମେସିନ୍ ଫେସିନ୍ ଦୁନିଆ ନେଇକି ଜଙ୍ଗଲରେ। ତ ଆମେ ଯେମିତିକି ଶୁଣିତେ ପାଇଲୁ, ମଝିରେ ତାଙ୍କ ସହିତ ଭେଟ ହେଇଥିଲା। ତାପରେ ସେଦିନ ଆମର କଥାବାର୍ତ୍ତା ହେଇପାରିଲା ନାହିଁ। ତ ତେଣୁକରି ଆଜି ଗୋଟେ ବୈଠକ ବସିଥିଲୁ କି ଆଉ ଏଥିରେ ଆମେ ଦେଖ, ଛୋଟରୁ ବଡ଼ ହେଇ ଏଇ ଜଙ୍ଗଲରେ ସମସ୍ତେ ଚଳୁଛନ୍ତି। ତ କମ୍ପାନୀ ବାଲା ଆସିକି ଏଇଠି କାହାକୁ ନ ଜଣାଇ, ମାନେ ତାଙ୍କ ନିଜ ସ୍ୱଇଚ୍ଛାରେ ଆଣିକି ଆମର ଗଛ ପତ୍ର ସବୁ ଧ୍ୱଂସ କରିବାକୁ ଉଦ୍ୟମ କରିଛି। ତ ତେଣୁ ଆମେ ଗାଁବାସୀ ଲୋକ ସମସ୍ତେ ଅରାଜି ହେଇ ହେଲେ ଯେ ଆମେ ଗାଁକୁ ନିରୀକ ପିରିକ କି ଆମର କିଛି ମେସିନ୍ ଆମେ ପୁରେଇତେ ଦେବୁ ନାହିଁ କହିକି ତାଙ୍କର କମ୍ପାନୀ ଲୋକ ଆପସ ପଳେଇଲେ। ତ ଯେଉଁ ମେସିନ୍ ଦୁଇଟା ଲାଗିଛି, ତ ସେ ମେସିନ୍ ଆଉ ସେମାନଙ୍କୁ କୁହାଗଲା କି କାଲିକି ଆଜି ସନ୍ଧ୍ୟା ସୁଦ୍ଧା ତୁମର ମେସିନ୍ଟାକୁ ନେଇକି ପଳେଇବ। ଆଉ କାହିଁକି ନା ଏଠି ଆମେ ଯଦି ଆଜି ଯଦି ନିର୍କିଆ ପୁର୍କିଆ କରିକି କାଲି ଆସିକି ସେମାନେ ଜଙ୍ଗଲଟାକୁ ନଷ୍ଟ କରିଦେବେ କି ଧ୍ୱଂସ କରିଦେବେ, ଆମେ କେମିତି ଚଳିବୁ? ତ ତେଣୁ ସେମାନେ ସଫା ସଫା ମନା କରିଦେଲୁ କି ଆମେ ଏଠି କିଛି ଛାଡ଼ିବୁନି କି ନିର୍କିଆ ପରକିଆ କରିତେ ବି ଦେମୁନି। ତ ଏତିକି କହିକି ଆମେ।
ନାମ ଶିବଚରଣ ଗାଗରାଇ, ଗାଁ ଧାତିକା। ଆମର ଏଇ ମିଟିଂରେ OMC ବାଲା ଆସିଥିଲେ, ଆମ ଜଙ୍ଗଲରେ ଖାଦାନ ଖୋଲିବା ପାଇଁ ସର୍ଭେ କରୁଛନ୍ତି। ଆମେ ସର୍ଭେ କରିବା ପାଇଁ ନଦେବା ପାଇଁ ବିରୋଧ କରୁଥିଲୁ। ଆମେ ଏଇ ବଣ ଜଙ୍ଗଲରେ ଆମର ପୂର୍ବପୁରୁଷମାନଙ୍କ ଅମଳରୁ ଚଳି ଆସୁଛୁ। ସେଇ ଜଙ୍ଗଲରୁ ଫଳମୂଳ, କାଠପତ୍ର ଇତ୍ୟାଦି ଚଳୁଛୁ। ଆଉ ସେ ଜଙ୍ଗଲରେ ପାଣି ବର୍ଷା ହେଲେ ସେ ଜଙ୍ଗଲରୁ ପାଣି ବୁଲେ ଆମର ଚାଷ ଜମି ଚାଷ ହୁଏ। ଆମର ବନ୍ଧ ପୋଖରୀ କିଛି ନାହିଁ। ସେଇ ଜଙ୍ଗଲରେ ଆମେ ପୂର୍ବ କାଳରୁ ବ୍ୟବହାର କରି କରି ଆସୁଛୁ। ସେଇଟା ଖାଦାନ, ଖଣି ଖାଦାନ କରୁଛନ୍ତି, ସେଥିପାଇଁ ଆମେ ବିରୋଧୀ କରୁନୁ।
ଆଜି ମିଟିଂରେ ବିରୋଧ କଲ?
ଆଜି ମିଟିଂରେ ବିରୋଧ କରୁନୁ।
ଆଉ ସର୍ଭେ କରେଇ ଦେବ ନାହିଁ?
ସର୍ଭେ କରାଇ ଦେମୁ ନାହିଁ, ଆଉ ଏଠି ଆଉ ମାଇନ୍ସ ଖୋଲା କରେଇମୁ ନାହିଁ।
କ'ଣ ମଉସା?
ମକର ମହାକୁର।
ଆଉ ଆଜି କ'ଣ କଲ ମିଟିଂରେ, କ'ଣ ସମାଧାନ ହେଲା?
ଆଜି ମିଟିଂରେ ସେ ଆସିଥିଲେ ଆମର ସେ OMCର ଅଫିସର ମାନେ। ତାଙ୍କ ସହିତ ମିଟିଂ କଲେ। ତାଙ୍କର ଆମେ ତା ସହିତ ବିରୋଧ କଲୁ। ବିରୋଧ କଲା ପରେ ଆଉ ଏଠି ଆଉ ବନ୍ଦ କରତେ ଦେବୁନି ବୋଲି କହିଲୁ। ଯେତେବେଳେ ସେମାନେ ଆଉ ଉଠିକି ପଳେଇଲେ।
କ'ଣ କରୁଥିଲେ ତମର ଜଙ୍ଗଲରେ?
ଜଙ୍ଗଲରେ ନେଇକି ସେ ମେସିନ୍ ନେଇକି ହଲ୍ କରୁଥିଲେ।
ତମକୁ ପଚାରି ନଥିଲେ?
ପଚାରି ନଥିଲେ।
ଆଚ୍ଛା।
ମନ ଇଚ୍ଛା ପଶି ଯାଇକି କାମ କରୁଥିଲେ।
ତାହେଲେ ଆଜି ମିଟିଂରେ କ'ଣ ଫାଇନାଲ ହେଲା?
ଆଉ ଫାଇନାଲ୍ ଆମେ କହିଲୁ ଆଉ ଏଠି ପଶି କାମ କରତେ ବନ୍ଦ କରିଦେବୁନି, ଆଜି ବନ୍ଦ କରିଦେବୁ। ଆଉ ତ ଆପଣଙ୍କର ମେସିନ୍ ଧରିକି ଯିବେ ଆଉ।
ଆଚ୍ଛା, ତାପରେ OMC ବାଲା କ'ଣ କହିଲେ?
ସିଏ କହିଲା, ହଉ ଠିକ୍ ଅଛି, ମୁଁ ଉପରବାଲାକୁ ଜଣେଇବି, ଉପରୁ ଯାହା ଫେର ବ୍ୟବସ୍ଥା ହେବ। ସେଇଆ କଥା କହି ସେମାନେ ପଳେଇଲେ ଆଉ।
ଏଠାରେ ପ୍ରଶ୍ନ ଉଠେ ଯେ ଓଏମ୍ସି ଏକ ସରକାରୀ ସଂସ୍ଥା ହୋଇ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ କେମିତି ଲୁଚା ଛପା କାମ କରିପାରୁଛି? ଆଦିବାସୀ ଜଙ୍ଗଲକୁ ଦେବତା ବୋଲି ମାନନ୍ତି, ସେ ଦେବତାଙ୍କୁ କେମିତି ଅପମାନ କରିପାରୁଛି? ରାସ୍ତା ତିଆରି କରିବାକୁ କୌଣସି ପ୍ରକାର ଅନୁମତି ନଥାଇ ମଧ୍ୟ କେମିତି ଜଙ୍ଗଲ ଭିତରେ 10 କିଲୋମିଟର ଖଣ୍ଡେ ରାସ୍ତା ତିଆରି କରିଦେଉଛି? ଏମିତି ଅନେକ ପ୍ରଶ୍ନ ଉଠେ। ଓଏମ୍ସିର ଏପରି କାର୍ଯ୍ୟକୁ ଏବେ ଅଞ୍ଚଳରେ ଜୋରଦାର ନିନ୍ଦା କରାଯାଉଛି।
ଆଉ ପ୍ରଥମ ଦେଖନ୍ତୁ, ଆପଣଙ୍କର ଭୁଲ ଏଇଆ ହେଲା ଯେ ଆପଣ ଗ୍ରାମବାସୀଙ୍କୁ ଜଣାଇଲେ ନାହିଁ। ଗ୍ରାମବାସୀଙ୍କର ଜଙ୍ଗଲରେ ମେସିନ୍ ପୁରେଇକି ଘଡ଼ଘଡ଼ କରିଲେ, ଗ୍ରାମବାସୀଙ୍କୁ ଜଣାଇଲେ ନାହିଁ ବିଲକୁଲ। ଆପଣ ଭାବିଲେ ସରପଞ୍ଚକୁ ଜଣେଇଦେଲେ କାମ ସରିଗଲା। ଆପଣ ଭାବିଲେ ଯେ ଜଙ୍ଗଲଟା ବୋଧେ ସରପଞ୍ଚର। ନାଇଁ, ଶୁଣନ୍ତୁ, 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 ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ।
ର ର, କହିସାର, କହିସାର, କହିସାର। ହଁ, କହିସାର, କହିସାର।
ଆପଣ କହିସାରିଛନ୍ତି, ଆମ କଥା ବି ଶୁଣିବାକୁ ପଡ଼ିବ ଆପଣଙ୍କୁ। ଆପଣ ଭାବିଲେ ସରପଞ୍ଚକୁ ଜଣେଇଦେଲେ କାମ ସରିଯିବ, କିନ୍ତୁ ଜଙ୍ଗଲଟା ସରପଞ୍ଚର ନୁହଁ, ସମସ୍ତଙ୍କର, ହଁ କି ନାହିଁ?
ହଁ।
ସମସ୍ତଙ୍କର। ତ ସେଇଟା ଆପଣଙ୍କର ପ୍ରଥମ ଭୁଲ ରହିଲା। ଦ୍ୱିତୀୟରେ ଆପଣ ମେସିନ୍ ପୁରେଇକି ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କୁ ଭଡ଼କେଇ ଦେଲେ। ନାଇଁ, ଶୁଣନ୍ତୁ, ଆପଣ ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ସରକାର ଯୋଉଠି ଚାହିଁବ ଟେଷ୍ଟ କରିପାରିବ, କିନ୍ତୁ ଆପଣଙ୍କର ଜମିରେ ଯଦି ଟେଷ୍ଟ କରିବ, କ'ଣ ଆପଣଙ୍କୁ ପଚାରିବ କି ନାହିଁ? ଆଉ ଆପଣ କାହିଁ ପଚାରିଲେନି?